ପ୍ରଦୂଷଣର ଅଭିଯୋଗକୁ ନିରପେକ୍ଷ ତଦନ୍ତ ପାଇଁ ଶ୍ରମିକ ସଂଘର ଦାବି।
ଆରେ ପ୍ରଦୂଷଣ ମାଫିଆ, ତମର ପ୍ରଦୂଷଣ ନାଁରେ ଆଇରନ୍ ପ୍ଲଟ ବନ୍ଦ କରିବା ବନ୍ଦ କର।
ଯାଜପୁର ଜିଲ୍ଲା କଳିଙ୍ଗନଗର ସୁକିନ୍ଦା ରୋଡ ପ୍ଲଟରେ ପ୍ରଦୂଷଣ ହେଉଛି ବୋଲି ମାନ୍ୟବର କୋର୍ଟରେ ଏକ ଅଭିଯୋଗ ହୋଇଥିଲା। ଏଥିନେଇ ଏନ୍ଜିଟିଙ୍କ ନିର୍ଦ୍ଦେଶାନୁସାରେ କେନ୍ଦ୍ର ପ୍ରଦୂଷଣ ବିଭାଗର ସାଇଣ୍ଟିଫିକ୍ ସସ୍ମିତା ଏକା, ଯାଜପୁର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ରାଜ୍ୟ ପ୍ରଦୂଷଣ ବିଭାଗର କଳିଙ୍ଗନଗର ଆଞ୍ଚଳିକ ଅଧିକାରୀ ପ୍ରମୋଦ ବେହେରା, ଇଞ୍ଜିନିୟର ମଦନ ମୋହନ ସାହୁ, ମନମୋହନ ମୁର୍ମୁଙ୍କୁ ନେଇ ଏକ ଦଳ ଗଠନ ହୋଇଥିବା ବେଳେ ରେଳ ବିଭାଗର ADRM Rajkumar, senior DGM PK Samal, senior ADM PK Panigrahi, ADEM Abhishek Banjara, station master Akshay Senapati ଓ ଚିଫ୍ କମର୍ସିଆଲ ଇନ୍ସପେକ୍ଟର ସୁନୀଲ କୁମାର ବେହେରା ପ୍ରମୁଖ ସୁକିନ୍ଦାର ଲୋଡିଂ ଅନଲୋଡିଂ ପ୍ଲଟରେ ପ୍ରଦୂଷଣ ତଦନ୍ତ ନିମନ୍ତେ ଆସିଥିଲେ। ପୂର୍ବରୁ ସୁକିନ୍ଦା ରୋଡରେ ହେଉଥିବା ଲୋଡିଂ ଓ ଅନଲୋଡିଂ ଶ୍ରମିକ ସଂଘ ସାମାଜିକ ଦୂରତା ରକ୍ଷା କରି ନିଜର ଜୀବନ ଜୀବିକା ନିମନ୍ତେ ଏନ୍ଜିଟି ନିର୍ଦ୍ଦେଶ ଆସିଥିବା ଦଳକୁ ନିରପେକ୍ଷ ତଦନ୍ତ ନିମନ୍ତେ ପ୍ଲାକାର୍ଡ ମାଧ୍ୟମରେ ଦାବି କରିଥିଲେ। 500ରୁ ଉର୍ଦ୍ଧ୍ୱ ଶ୍ରମିକ ଏହି ପ୍ଲଟରେ କାର୍ଯ୍ୟ କରି ଦୀର୍ଘ 30 ବର୍ଷ ହେବ ନିଜ ନିଜର ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ଯଦି ଏହି ନିରପେକ୍ଷ ତଦନ୍ତ ନ ହୁଏ, ତେବେ ଏହି ପରିବାରଗୁଡ଼ିକ ଉପରେ କଠୋର ପ୍ରଭାବ ପଡ଼ିବ। ମାନ୍ୟବର କୋର୍ଟକୁ ମିଥ୍ୟା ପ୍ରଦୂଷଣ ନାମରେ ମିଥ୍ୟା ତଥ୍ୟ ପ୍ରଦାନ କରି ଗରିବ ଶ୍ରମିକମାନଙ୍କୁ ଏଥିରୁ ବଞ୍ଚିତ କରିବାକୁ କିଛି ଲୋକ ପ୍ରୟାସ ଜାରି କରିଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ କଳ୍ପକଳ୍ପିତ ବୋଲି ଶ୍ରମିକ ନେତା ବିଦ୍ୟାଧର ମହାନ୍ତି କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ପଲ୍ୟୁସନ ବିଭାଗର ଏକ ପ୍ରତିନିଧି ଦଳ ଏ ପ୍ଲଟକୁ, ସୁକିନ୍ଦା ରୋଡ ଲୋଡିଂ ଅନଲୋଡିଂ ପ୍ଲଟକୁ ଆଜି ଏଠି ତଦନ୍ତ କରିବା ନିମନ୍ତେ ଆସୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର କୋର୍ଟରେ ଏକ ଅଭିଯୋଗ ହେଇଛି, ଏ ଅଞ୍ଚଳରେ ପଲ୍ୟୁସନ ହେଉଛି, ଏଠି ଧୂଆଁ ଉଡ଼ୁଛି, ଏଠି ଲୋକ ମରୁଛନ୍ତି, ଏଠି ପ୍ରଦୂଷଣର ବ୍ୟାପକ ଖିଲାପ ହେଇଛି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ କପୋଳକଳ୍ପିତ। କାହିଁକି ସୁକିନ୍ଦା ଅଞ୍ଚଳରେ କିଛି ପ୍ରଦୂଷଣ ମାଫିଆ, ଯେଉଁମାନେ ବିଭିନ୍ନ କଳକାରଖାନା ବନ୍ଦ କରିବା ସହିତ ଯଖପୁରା ପ୍ଲଟକୁ ବନ୍ଦ କଲେ, ଏହାପରେ ତାଙ୍କ ଆଖି ରହିଛି ମାନପୁର ପ୍ଲଟ ଉପରେ। ଜାଣିବା ଦରକାର, ଏଠି ହରିଜନ, ଆଦିବାସୀ, ଗରିବ ଲୋକ 500 ପରିବାର ଆଜିକି 25-30 ବର୍ଷ ଧରି ଏ ପ୍ଲଟକୁ ଆଧାର କରିକି ବଞ୍ଚୁଥିଲେ। ଆଜି ଏଇ ଯେଉଁ ଆସିଛନ୍ତି ପ୍ରତିନିଧି ତଦନ୍ତ କରିବା ପାଇଁ, ଆମେ ସାମାଜିକତା ଦୂରତା ରକ୍ଷା କରି ଆମେ ଆଜି ଆମର ଦାବି ଉଲ୍ଲେଖ କରିକି ଆମେ ପ୍ରଦର୍ଶନ କରୁଛୁ। ଉଦ୍ଦେଶ୍ୟ ହେଉଛି, ସରକାର ନିରପେକ୍ଷ ଭାବରେ 500 ପରିବାର ବଞ୍ଚିବାର ଆମକୁ ସହଯୋଗ କରନ୍ତୁ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଆଜି ଧୂଳିଗଡ଼ ପଞ୍ଚାୟତ ମାନପୁର ବା ତିର୍ଜଙ୍ଗା, ସିଆରିଆ, ଏଠି ସ୍ଥାନୀୟ ଶ୍ରମିକମାନେ ନିଯୁକ୍ତି ପାଆନ୍ତି ନାହିଁ। ଆମେ ଯେଉଁ ମୂଲ ଖଟିଛୁ, ଆମ ମୂଲକୁ ବନ୍ଦ କଲେ ରାଜରାସ୍ତାକୁ ବାଧ୍ୟ କରି ଆମେ ଯିବୁ। ସେଥିପାଇଁ ଏ ମାଫିଆମାନେ, ପେସାଦାର ମାଫିଆମାନେ ଅଦାଲତରେ ଯେଉଁ ମିଥ୍ୟା ଅଭିଯୋଗ କରୁଛନ୍ତି, ଏହା ସମ୍ପର୍କରେ ତଦନ୍ତ କରିବା ପାଇଁ ଆମେ ଆପଣଙ୍କ ଟିଭି ମାଧ୍ୟମରେ କହୁଛୁ। ଆମ ଜୀବନ ଜୀବିକା ସହିତ ସରକାର, କେନ୍ଦ୍ର ବିଭାଗ ଏବଂ ଅଦାଲତ, ମାନ୍ୟବର ଏନଜିଟି ଗୁରୁତ୍ୱ ଦେବା ପାଇଁ ମୁଁ ଅନୁରୋଧ।
ମିଛ ଏଟା ସାର୍। ଆମର ପ୍ରଦୂଷଣ ଯୋଉ ଦିଆହେଇଛି, ସେଇଟା ମିଛ ପାଇଁ ଦିଆହେଇଛି। ଆମର ଏଠି ସଦାବେଳେ ଚାଲିଛି ଅନଲୋଡ଼ିଂ ଲୋଡ଼ିଂ, ଆମର ଏଠି କିଛି ଅସୁବିଧା ନାହିଁ। ସିଏ ଏକା ଦେଇଦେଇଛନ୍ତି, ମିଛରେ ଦେଇଛନ୍ତି ବନ୍ଦ କରିବା ପାଇଁ।
ଯଦି ବର୍ତ୍ତମାନ ବନ୍ଦ କରାଯାଏ, ତାହେଲେ ଆପଣଙ୍କର କାମ ବନ୍ଦ ହୁଏ, ତାହେଲେ ଆପଣମାନେ କ'ଣ
ଆମେ ରାଜରାସ୍ତାକୁ ଓହ୍ଲେଇମୁ।